ମଦ ବିକ୍ରିକୁ ବିରୋଧ କରି ତାତିଲେ ଗ୍ରାମବାସୀ। ହାତରେ ଠେଙ୍ଗା ଧରି ମଦ ଦୋକାନକୁ ବନ୍ଦ କରିଥିଲେ ଲୋକେ। କୋରାପୁଟ ଜିଲ୍ଲା କୋଟପାଡ଼ ଅନ୍ତର୍ଗତ ବିରିଗୁଡ଼ା ଗାଁରେ ଶତାଧିକ ସଂଖ୍ୟାରେ ଲୋକେ ଏକାଠି ହୋଇ ମଦ ବିକ୍ରିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖୁଲ୍ଲମ ଖୁଲ୍ଲା ମଦ ବିକ୍ରିର ବିରୋଧ କରିଛନ୍ତି ଲୋକେ। ସରକାରଙ୍କ ନିକଟରେ ବାରମ୍ବାର ଗୁହାରି କଲେ ବି କିଛି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହ କୋଟପାଡ଼ ତହସିଲଦାରଙ୍କୁ ବାରମ୍ବାର ଗୁହାରି କରି ଶେଷରେ ଏହି ନିଷ୍ପତ୍ତି ନେଇଥିଲେ। ଏ ଘଟଣାର ଖବର ପାଇ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ମଦ ଦୋକାନୀଙ୍କ ନାଁରେ ମାମଲା ରୁଜୁ କରି ଥାନାକୁ ନେଇଛି ପୋଲିସ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ, ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଛନ୍ତି, ତାତିଛନ୍ତି, ଅସନ୍ତୋଷକୁ ଜାହିର କରୁଛନ୍ତି ଏବଂ ଦୋକାନକୁ ବନ୍ଦ କେବଳ କରିନାହାନ୍ତି, ତାଙ୍କ ହାତରେ ଆମେ ଠେଙ୍ଗା ମଧ୍ୟ ଦେଖିପାରୁଛୁ। ଏବେ ସ୍ଥିତି କ'ଣ?
ହଁ, ଦେଖନ୍ତୁ ରାଜଶ୍ରୀ, ଏବେ ତ ସ୍ଥିତି ନିୟନ୍ତ୍ରଣରେ ଅଛି। ବୁଝାସୁଝା କଲା ପରେ ଗ୍ରାମବାସୀ ମାନେ ପ୍ରତିଶ୍ରୁତି ମିଳିଲା ପରେ ସେମାନେ ଦବି ଯାଇଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଆମେ ପ୍ରସାରିତ କରିଥିଲେ ଗତ କିଛି ଦିନ ତଳେ କୋଟପାଡ଼ର ଯୋଉ 13 ନମ୍ବର ୱାର୍ଡ ଥିଲା, 13 ନମ୍ବର ୱାର୍ଡରେ ଜଏନ୍ କରି ତାର ଦୁଇ ନାବାଳିକା ପୁତ୍ର ଏବଂ ମାନେ ପୁଅ ଝିଅକୁ ଧରି କୂଅରେ ଡେଇଁ ପଡିକି ଆତ୍ମହତ୍ୟା କରିଥିଲେ। ତାର କାରଣ ମଧ୍ୟ ଆପଣ ଜାଣିଥିବେ, ସେ ମଦ। ତେଣୁ ଖୁଲମ ଖୋଲା ମଦ ବିକ୍ରି ଚାଲିଛି। ଗାଁ ଗହଳି କହିବା କିମ୍ବା ସହର କହିବା, ଯୋଉଠି ବି କହିବା, ଆପଣ ଦେଖିବେ ଲୁଚା ଚୋପାରେ ପାଉଚ ମଦ, ଦେଶୀ ମଦର ଖୋଲମ ଖୋଲା ବିକ୍ରି ଚାଲିଛି, ଯୋଉଟା କି ଅନେକ ଦିନ ତଳେ କୋଟପାଡ଼ରୁ ମଧ୍ୟ ଆସିକି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ, ବିଭିନ୍ନ ଦରଖାସ୍ତ ଦେଇଥିଲେ, ମଦ ବନ୍ଦ କରିବା ପାଇଁ ଜିଦ୍ କରିଥିଲେ, ଅଳି ବସିଥିଲେ। ସେମାନଙ୍କୁ ସେତେବେଳେ ବି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ପାଣିରେ ଗାର ଯାଇଥିଲା। ସେହିପରି ମାନେ ବିଭିନ୍ନ ଜାଗାରେ ଗାଁର ପ୍ରତ୍ୟେକ ପାନ ଦୋକାନରେ ମଧ୍ୟ ଆମେ କହିବା ଯେପରି ଭାବେ ପାଉଚ ମିଳୁଛି, ସେଇଟା ତାର ବିରୋଧ କରୁଥିଲେ। ଯେହେତୁ ଯୁବଗୋଷ୍ଠୀ ଗୋଟେ ଟାଇପର ବର୍ତ୍ତମାନ ଯୋଉ ଲକଡାଉନ ସଟଡାଉନରେ ଘରେ ରହି ମଦ ପିଇ ବିଭିନ୍ନ ପ୍ରକାର ଅସୁବିଧା ହଉଛି ଏବଂ ବିଭିନ୍ନ ଲୋକଙ୍କର ଜୀବନ ବି ଯାଉଛି, ସେଇଥିପାଇଁ ବିରିଗୁଡା ଗାଁ ଲୋକ ଅଣ୍ଟା ଭିଡିଥିଲେ, ମହିଳାମାନେ ଅଣ୍ଟା ଭିଡିଥିଲେ, ବିଶେଷ କରି ସାବାଡ କରିବା ପାଇଁ ଯୋଉ ଦେଶୀ ମଦ ବିରୁଦ୍ଧରେ ଯୋଉମାନେ ବିକ୍ରି କରୁଛନ୍ତି। ରାଜଶ୍ରୀ।
ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ, ୟା ପୂର୍ବରୁ ପ୍ରଶାସନ ଏ ବିଷୟରେ ଅବଗତ ଥିଲେ କି ଯେ ଯେଉଁଠି ମହିଳାମାନେ, ଗାଁ ଲୋକମାନେ ଏତେ ସଂଖ୍ୟାରେ ବିରୋଧ କରୁଛନ୍ତି ସେଠି ମଦ ଦୋକାନକୁ, ମଦ ବିକ୍ରିକୁ, ସେଠି ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ କି? ଯଦି ଜଣାଇଥିଲେ, ପ୍ରଶାସନ କାହିଁକି କିଛି ପଦକ୍ଷେପ ନେଇନି?
ଦେଖନ୍ତୁ, ସେମାନେ ଏଇସବୁ ଜିନିଷ ଉପରେ ସେ ନିକଟସ୍ଥ ବିଡିଓଙ୍କୁ କହିବା, ତହସିଲଦାରଙ୍କୁ କହିବା ଏବଂ ଆମ ପାଖରେ ଖବର ଅଛି ସେମାନେ କିଛି ଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ମଧ୍ୟ ଦରଖାସ୍ତ ଦେଇକି ଯାଇଥିଲେ। ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ଯେ ଯୋଉ ଭାବରେ ଦେଶୀ ମଦର ଖୋଲମ ଖୋଲା ପାଉଚ ମଦର ଯୋଉ ବିକ୍ରି କରୁଛି, ବିଷାକ୍ତ ମଦ ବି ହେଇପାରେ, ସେଗୁଡାକ ବନ୍ଦ କରାଯାଉ, ନତେବେ ଯୁବଗୋଷ୍ଠୀ କାମକୁ ଯାଉନାହାନ୍ତି, ସାନ ସ୍କୁଲ ପିଲାମାନେ ଅବ୍ୟସ୍ତ ହଉଛନ୍ତି, ବୟସ୍କ ଲୋକମାନେ ବି ଘରେ ରହିକି ହଇରାଣ ହରକତ ହଉଛନ୍ତି, ଯଦ୍ୱାରା କି ଗୋଟେ ଟାଇପର ଜୀବନ ଜୀବିକା ଆଦିବାସୀ ଜୀବନଶୈଳୀରେ ବହୁତ ହଇରାଣ ହଉଛନ୍ତି। ମହିଳାମାନେ କାମଧନ୍ଦା ବି କରିପାରୁନାହାନ୍ତି, ପୁରୁଷମାନେ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ସେଇଥିପାଇଁ ସେ ମହିଳାମାନେ ଅଣ୍ଟା ଭିଡିଥିଲେ ଏବଂ ଆସିକି ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ। ଯେହେତୁ କିଛି କଟକଣା ହେଇପାରିଲାନି କିମ୍ବା ଗାଁ ଗହଳିରେ ମଦ ଦେଶୀ ପାଉଚର ବ୍ୟବସ୍ଥା ବନ୍ଦ ହେଇପାରିଲାନି, ସୁଧାର ଆସିପାରିଲାନି, ସେଇଥିପାଇଁ
ସେ କୁହାଯାଏ ନା ସୂର୍ଯ୍ୟନାରାୟଣ ଯେ ସହିବାର ସୀମା ଟପିଲେ କୋଉଠି ନା କୋଉଠି ବିପ୍ଳବ ହୁଏ, ଆଉ ଇଏ ହିଁ ସେଇ ବିପ୍ଳବ। ଘରେ ଘରେ ଯେଉଁ ମହିଳାମାନେ ହୁଏତ ଅନେକାଂଶରେ ମାନସିକ ନିର୍ଯାତନା ମଧ୍ୟ ସହନ୍ତି ଯେତେବେଳେ ତା ଘରର ଲୋକଟିଏ ମଦ ପିଇ ଘରକୁ ଫେରେ, ଏବଂ ସେଇଥିପାଇଁ ଇଏ ବିରୋଧ ଏବଂ ଶେଷରେ ଆଜି ଉତ୍ତେଜନାର ରୂପ ମଧ୍ୟ ନେଇଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ସମସ୍ତ ସୂଚନା ପାଇଁ।